ଆଶ୍ରମ ଭିତରେ ପିଲାଙ୍କୁ ବାଉଁଶ ଭାଳିଆରେ ପିଟି ପିଟି ଫଟେଇ ଦେଲେ ଦିଦି। ରହ ରହ, ଯାଉଛୁ କୁଆଡ଼େ କହି ଦିଦି ପିଲାଙ୍କୁ ଗୋଡ଼ାଉଥିଲେ। ଆଉ ତତେ ଆଜି ମାରି ମାରି ଜୀବନରୁ ମାରିଦେବି କହି ଦିଦି ଏହି ପିଲାକୁ ପିଟୁଥିଲେ, ଯାହାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆଶ୍ରମ ଭିତରେ ପିଲାକୁ ପିଟି ପିଟି ମାରି ଦେଇଥାନ୍ତେ ଦିଦି। ଟିକେ ନଜର ପକାନ୍ତୁ ଏଇ ଛୋଟ ପିଲାଟା ଉପରେ, କେମିତି କ'ଣ ପିଲାଟା ଆଶ୍ରମ ଭିତରେ ଚିତ୍କାର କରୁଥିଲା ଆଉ ଦିଦି ମୁଁ ମରିଯିବି ମରିଯିବି, ମୋତେ ଆଉ ମାରନି କହି ଦିଦିଙ୍କ ଗୋଡ଼ ହାତ ଧରୁଥିଲା। କିନ୍ତୁ ଏପଟେ ସେ ଦିଦି ଜଣକ ପିଲାକୁ ମାଡ଼ ଉପରେ ମାଡ଼ ମାରିବାରେ ଲାଗିଥିଲେ ଆଉ ବାଉଁଶ ଫାଳିଆରେ ଧରି ପିଲାର ଗୋଡ଼କୁ ପିଠିକୁ ଏମିତି ମାଡ଼ ମାରିଥିଲେ। ଶେଷରେ ଦିଦିଙ୍କ ହାତରୁ ବଞ୍ଚିବା ପାଇଁ ପିଲାଟି ଲୁଚି ଲୁଚି ଆଶ୍ରମ ଭିତରୁ ଖସି ଚାଲି ଯାଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ପିଲାକୁ ରାସ୍ତା କଡ଼ରୁ ଉଦ୍ଧାର କରିଥିଲେ।
ମୋ ନାମ ସତ୍ୟଜିତ ବାରିକ, ଘର ହରିପୁର। ସେ ପିଲାଟା ବହୁତ ଛୋଟିଆ ଛୋଟିଆ ପୁରା ଚାଲିଥାଏ। ତାକୁ ପଚାରିଲେ ଆମ ପିଲା ଦୁଇଟା ପିଲା ପଚାରିଲେ, ଆମ ସାନ ଭାଇ ଆଉ ଗୋଟେ ଆମ ଗାଁ ପିଲା କାହ୍ନା, ସେ ଦୁଇ ଜଣ ପଚାରିଲେ, କହିଲା ବାବା ତୁମ ଘର କେଉଁଠି? ନା ରସିଆବାଦ। ତୁ କେଉଁଠି ରହୁଛୁ? ନା ମୋ ବାଳା ଆଶ୍ରମରେ। କାହିଁ ପଳେଇଗଲେ? ସେ କାନ୍ଦିଲା। କାନ୍ଦି ସାରିଲା ପରେ ତାକୁ ପଚାରିଲେ କ'ଣ ହେଲା? ସେ ସବୁ ଦେଖିଲା ବେଳକୁ ଫାଟିଯାଇଛି, ତା ଗୋଡ଼ ଫାଟିଛି, ତାପରେ ବାଁ ଗୋଡ଼ ବି ଫ୍ରାକ୍ଚର୍ ହେଇଛି, ପୁରା ଫୁଲି ଯାଇଛି। ସେଠି ତାକୁ ପଚାରିଲା, କହିଲା ମୋ ଦିଦି ମାଇଲେ। କେଉଁ ଦିଦି ମାଇଲେ? ନା ମୁଁ ବାଳା ଆଶ୍ରମ। କେତେ ଦିନ ହେଲା? ନା 2 ମାସ ହେଲା ରହିଥିଲି, ଆଉ କାଲି ଏଇଭଳିଆ ମୁଁ ଉଠିକି ଆସୁଛି, ମୋତେ ଭୁଲ ପିଲାମାନେ ବି ମାରିଛନ୍ତି।
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ପିଲା ଉପରେ। ଛୋଟ ପିଲାଟି ଭଲସେ କଥା ମଧ୍ୟ କହିପାରୁନି, କିନ୍ତୁ ସେ ଯେଉଁ ଆଶ୍ରମରେ ରହି ପାଠ ପଢ଼ୁଥିଲା ସେଇଠି ଦିଦି କୁଆଡ଼େ ତାକୁ ବାଉଁଶ ଫାଳିଆରେ ମାଡ଼ ମାରିଛନ୍ତି, ଯାହାଫଳରେ ଏବେ ଆଶ୍ରମ ଭିତରେ ହୋ ହାଲ୍ଲା ଚାଲିଛି। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ରସିକାବାଦ ଗାଁର ଶୁଭମ ସାହୁ ନାମକ ଏହି ପିଲାଟି ଗତ 2 ମାସ ହେବ ଭଦ୍ରକ ଗରଦପୁର ସ୍ଥିତ ଗାନ୍ଧୀବାଳା ଆଶ୍ରମରେ ରହି ପାଠ ପଢ଼ି ଆସୁଥିଲା। ହେଲେ ସେଠାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ମନମୁଖୀ ଶାସନ ପାଇଁ ନାବାଳକ ଶୁଭମ ଆଶ୍ରମ ଛାଡ଼ି ପଳାଇଛି, ଯାହା ଆଶ୍ରମର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନାବାଳକକୁ କୁଆଡ଼େ ଅତ୍ୟଧିକ ନିର୍ଯାତନା ପରେ ହିଁ ସେ ଲୁଚି ପଳାଇଥିବା କଥା ଅଭିଯୋଗ ହୋଇଛି। ତେବେ ଖବର ମୁତାବକ, ଆଶ୍ରମର ପ୍ରତିମା ଦିଦି ନାମକ ଜଣେ ଦିଦି ବାଉଁଶ ଫାଳିଆରେ ଏମିତି ପିଲାକୁ ପିଟିଛନ୍ତି ଯେ ପିଲା ସଳଖ ଚାଲି ମଧ୍ୟ ପାରୁନି ଏବଂ ଆଶ୍ରମରେ କିଛି ନ ଖାଇ ସେ କଥା ମଧ୍ୟ କହିପାରୁନି। ତେବେ ମାଡ଼ ଖାଇଥିବା ନାବାଳକକୁ ପଚାରିବାରୁ ପ୍ରତିମା ଦିଦି ବତା ଫାଳିଆରେ ବାଡ଼ିଛନ୍ତି ବୋଲି ସେ ନିଜେ ଅଭିଯୋଗ କରିଛି।
ଶୁଭମ ସାହୁ, ରସକାବାଜ, ଗାନ୍ଧୀବାଳା ଆଶ୍ରମ 2 ମାସ। ପ୍ରତିମା ଦିଦି। ଆମେ ଦୋକାନ ଯାଇଛୁ ନା, ତାପରେ ଛୁଆଙ୍କୁ ପଠେଇଲେ, ଛୁଆ ମାରି ମାରିକିନା ଆଣିଲେ। ତାପରେ ଦିଦି ଅଫିସକୁ ନେଲେ, ଅଫିସରେ ମାରିଲେ ବତା ଫଳିଆ। ଯେତେବେଳେ ଭୁଲ ଥିବ ମାରିବେ, ଯେତେବେଳେ ନ ଭୁଲ ଥିବ ନା ଛୁଆ ମନ ଇଚ୍ଛା କରିବେ, ତାପରେ ମୁଁ ମାଡ଼ ଖାଇବି। କାଲି ଏଇ ଯେଉଁ ଦୁଇ କରତେ ଯାଇଥିଲି ନା, ତାପରେ ଦୋକାନ ଗୋଟେ ଛୁଆଟା ଡାକିଲେ, ଗନି ନା ଦୋକାନ, ସେ ଆଶ୍ରମ ପିଲା। ଆଉ ଦୋକାନ ଦିଦି ଛୁଆ ସବୁ ପଠେଇଲେ, ଗୋଟେ ଗୋଟେ ଛୁଆ, ତାପରେ ଆଣିଲେ ପିଟି ପିଟିକିନା। ତାପରେ ଦିଦି ଅଫିସକୁ ନେଲେ, ମାରିଲେ ଝିଅର।
ଏ ବାବଦରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଏତିକି ବେଳେ ଗାନ୍ଧୀବାଳା ଆଶ୍ରମର ଅଧ୍ୟକ୍ଷ କହିଛନ୍ତି କି ଉକ୍ତ ଦିଦିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହୁଛି। ଆଜି ମୋ ପାଖକୁ ବୋଧେ 12ଟା 12:30 ବେଳକୁ ଆମର ଗୋଟେ ଫୋନ୍ ଆସିଲା ଯେ ଏମିତି ଗୋଟେ ଶୁଭମ ସାହୁ ବୋଲି ଗୋଟେ ପିଲାକୁ ପାଇଛନ୍ତି ଆମର ବାଇପାସ୍ରେ। ଏମିତି ଗୋଟେ ଫୋନ୍ ଆସିଲା ତ ମୁଁ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍ ଷ୍ଟାଫ୍ଙ୍କୁ ପଠେଇଲି। ମୁଁ କହିଲି ଯାଉ ସେ ପିଲାଙ୍କୁ ରେସ୍କ୍ୟୁ କରିବାକୁ, ଦେଖିବା କ'ଣ ହେଇଛି। ତ ଚାଇଲ୍ଡ ଲାଇନ୍ ଷ୍ଟାଫ୍ଙ୍କୁ ପଠେଇଲି। ଯେମିତି ସେ ଚାଇଲ୍ଡ ଲାଇନ୍ ଆମର ଯିଏ ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, DC ଅଛନ୍ତି, ସେ ଯାଇକିନା ଦେଖିଲେ ଯେ ହଁ, ଏମିତି ଗୋଟେ ପିଲା ଆସିଛି। ଆଉ ତାକୁ ପଚାରିଲା ବେଳକୁ ଜଣାପଡ଼ିଲା ଯେ ସେ ମାନେ ଗାନ୍ଧୀବାଳ ଆଶ୍ରମରେ ବୋଲି, ତାକୁ କ'ଣ ବାଡ଼ାବାଡ଼ି କରିଛନ୍ତି ବୋଲି ସେ କ'ଣ ଲୁଚିକି ପଳେଇ ଆସିଛି ବୋଲି ସେ କହୁଛି। ତ ଯେ ଇନକ୍ୱାରି ଆମେ ଜାଣିବାକୁ ପାଇଲୁ ଯେ ଏଠିକି ଆସିଲା ପରେ ବି ସେ ପିଲାକୁ ମୁଁ ଡକେଇଥିଲି। ଏବେ ପିଲାଙ୍କୁ ଆମର ସେ ପିଲା ଆଣିକିନା ଏଠି ଇଏ କରିସାରିଲା ପରେ ମୁଁ ଆମର ଗାନ୍ଧୀବାଳ ଆଶ୍ରମର ଷ୍ଟାଫ୍ଙ୍କୁ ବି ଡକେଇଥିଲି କ'ଣ ହେଇଛି ବୋଲି। ତାପରେ ଆମେ CWC production କରିଥାନ୍ତୁ। ତ ଦେଖିଲୁ ଯେ ହଁ, ସେ ପିଲାଟି ଆଘାତ ପାଇଛି କିଛି। ତ ତାକୁ ବର୍ତ୍ତମାନ ମୁଁ ମେଡ଼ିକାଲକୁ ପଠେଇଛୁ। ଆମେ ପଠାଇଲା ପରେ ଯଦି ଦେଖନ୍ତୁ, ଯଦି ଏମିତି କିଛି ହେଇଛି ତ ଆମେ ନିଜେ ତ ଆଖିରେ ଦେଖିଲୁ, ମୁଁ ନିହାତି ଇନକ୍ୱାରି କରିବି। ଏଇଟା ଆମର ଉପରସ୍ଥ ଯିଏ ଆମେ ଜିଲ୍ଲାପାଳ ଅଛନ୍ତି, ଆମ ସାର୍ଙ୍କୁ ଆମେ ଜଣେଇବୁ।
ସୁରକ୍ଷିତ ଭାବରେ ରହନ୍ତି। ଆଜିକାର ଯେଉଁ ଘଟଣା ଘଟିଲା, ସେ ଘଟଣା ମୁଁ ଖବର ପାଇବା ପରେ ପିଲାଟି ଏଠୁ ଆଶ୍ରମରୁ ପଳାଇ ଯାଇଥିଲା। ମୁଁ ତୁରନ୍ତ ଆମ ଷ୍ଟାଫ୍ଙ୍କୁ ପଠେଇକି ହରିପୁରଠାରେ ସେ ପିଲାଟି ଥିଲା, ତାକୁ ଯାଇକି ସେ ଶୁଭମ ସାହୁକୁ ଆଣିବାକୁ ଚେଷ୍ଟା କଲୁ। ସେଠି ଯେଉଁ ପିଲାମାନେ ସବୁ ତାକୁ ଅଟକେଇଥିଲେ, ସେମାନେ ଆଉ ଆମକୁ ଛାଡ଼ିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଣି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ପହଞ୍ଚେଇଛନ୍ତି। ମୋର କହିବା କଥା, ଯଦି କୌଣସି ଷ୍ଟାଫ୍, ମୁଁ ସେଇଟା ଆମେ ସେ ପାଇଁ ବିଧିବଦ୍ଧ ଭାବରେ ଇନକ୍ୱାରି କରାଯିବ। ଯଦି ସେ ଷ୍ଟାଫ୍ ଯିଏ ବି ହେଉ, ଯଦି ସେଇ ଅନୁଷ୍ଠାନର ପିଲାଙ୍କୁ ମାଡ଼ ମାରିଥିବ ଏବଂ ଖଣ୍ଡିଆ ଖାବରା କରିଥିବ, ନିଶ୍ଚିତ ଭାବରେ ତାର ଇନକ୍ୱାରି ହରାଏ ତାର ବିଧିବଦ୍ଧ ଦଣ୍ଡ ବିଧାନ କରାଯିବ।
ଗାନ୍ଧୀ ବାଳାଶ୍ରମ ସର୍ବପୁରାତନ ଆଶ୍ରମ ହୋଇଥିବା ବେଳେ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। କିନ୍ତୁ ଏଭଳି ଏକ ଘଟଣା ନୂଆ ନୁହେଁ, ବରଂ ଆଗରୁ ମଧ୍ୟ ଅନେକ ବାର ଏହି ଆଶ୍ରମରେ ଏମିତି ଘଟି ଆସିଛି। ଏମିତି ପିଲାଙ୍କୁ ମାଡ଼ ମରାଯାଇଛି ଆଉ ପରେ ଆଶ୍ରମ ବିରୁଦ୍ଧରେ ଅଭିଯୋଗ କରାଯାଇଛି, କିନ୍ତୁ ତାପରେ ପୁଣି ଥରେ ଆଜି ସେଇ ସମାନ ଘଟଣା ଘଟିଯାଇଛି, ଯାହାକୁ ନେଇ ଏବେ ଲୋକ ଆଲୋଚନା କରୁଛନ୍ତି କି ଏଭଳି ଘଟଣା ଆଶ୍ରମର ପ୍ରତିଷ୍ଠାକୁ ହାନି ପହଞ୍ଚାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନୁହଁ। ତେବେ ଆଶ୍ରମର ଏଭଳି ଘଟଣା ବାରମ୍ବାର ହେଉଥିବା ବେଳେ କେଉଁଠି ନା କେଉଁଠି ସରକାରଙ୍କ ଶିଶୁ ସୁରକ୍ଷା ଆଇନ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଆଉ ତାହା ସବୁ ଦେଖି ଜାଣି ନିରବି ଯାଇଛନ୍ତି ଆଶ୍ରମର ଯେମିତି ଅଧ୍ୟକ୍ଷ ମହୋଦୟ।
ମୋ ନାଁ ସସ୍ମିତା ନାୟକ, ମୁଁ ଗାନ୍ଧୀ ଓଡ଼ିଶା ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛି। ସାର୍, ଆକ୍ଚୁଆଲି ସେଇଟା ତ ଆମେ ଜାଣିନଥିଲୁ। ଆମ ଟାଇମିଂ 10ଟାରୁ 5:30 ଆମ ଅଫିସ୍ ଟାଇମ୍, ଯେହେତୁ ଆମେ ଅଫିସିଆଲ କାମରେ ଅଛୁ। ଆଉ ଯାଇକି ପହଞ୍ଚିଲା ପରେ ଯିଏ ଦାୟିତ୍ୱରେ ଅଛନ୍ତି, ସିଏ କହିଲେ ଯେ ପିଲାଟି ଏମିତି ପଳେଇ ଯାଇଛି। ଆଉ କେଉଁଠି ଯାଇଛି, କ'ଣ କେମିତି ଗଲା, ସିଏ କହିଲେ ଯେ ଆମକୁ 9:55 57 ପାଖାପାଖିରେ ଯାଇଛି। ନା କୁଆଡ଼େ ଗଲା, ଆଉ ସବୁଆଡ଼େ ସେ ଯୁଆଡ଼େ ଯୁଆଡ଼େ ଏମିତି ଛୁଆ ଖେଳନ୍ତି ବୁଲନ୍ତି, ସିଆଡ଼େ ଆମେ ଯାଇକି ଦେଖିଲୁ, କିନ୍ତୁ ପିଲାଟାକୁ ପାଇଲୁନି। ତାପରେ ଆମ ଷ୍ଟାଫ୍ ମାନେ ଯାଇକି ଚାରିଆଡ଼େ ଦେଖିଲେ, ଦେଖି ଦେଖିକି ଆସିଲେ, କିନ୍ତୁ ପାଇଲେ ନାହିଁ। ତାପରେ ଆମେ କୌଣସି ଗୋଟେ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ସେ ପିଲାଟି ମାନେ ଯାଇକି ହରିପୁର ବ୍ଲକ ମାନେ କ୍ଲବ୍ ପାଖରେ ପହଞ୍ଚି। ସାର୍, ମୁଁ ଦାୟିତ୍ୱରେ ଅଛି, କିନ୍ତୁ ମୋର ମାନେ ଅଛନ୍ତି ମୋ ଅଧୀନରେ ଆହୁରି 5 ଜଣ ଅଛନ୍ତି, ଯେଉଁଥିପାଇଁ କି ସେମାନେ ହେଲା କାମ କରୁଛନ୍ତି। ସେମାନଙ୍କୁ ପିଲା ଡିଭାଇଡ଼ କରାହେଇଛି, କେତେ ଜଣ ପିଲା 25 25 ପିଲା ଭାଗ କରାଇକି ଦିଆହେଇଛି ତାଙ୍କୁ ଦାୟିତ୍ୱ। ତାଙ୍କର ଜଣେ ଅଛନ୍ତି ଦିଦି, ତାଙ୍କ ନାଁ ପ୍ରତିମା ସାହୁ, ସିଏ ହେଲା ସେ ପିଲାର ଦାୟିତ୍ୱରେ ଅଛନ୍ତି।
ଦେଖିବାକୁ ବାକି ରହିଲା ଏ ଖବର ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବା ପରେ ସେହି ଦିଦିଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ,